ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଚୁଡ଼ାରେ ଗୋଟେ ନୂଆ ରେସିପି ବନେଇବା, ଚୁଡା କାକରା। ତା ପାଇଁ ଆବଶ୍ୟକ ସାମଗ୍ରୀ ଆମକୁ ଦରକାର। ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି, ଗୋଟେ ବାଉଲ ସୁଜି ନେଇଛି, ଗୋଟେ ବାଉଲ ନଡ଼ିଆ କୋରିକି ନେଇଛି, କିଛି ଗୁଡ଼ ନେଇଛି, ପୁର କରିବା ପାଇଁ କିଛି ଭେଜିଟେବୁଲ୍ସ ନେଇଛି, କିଛି ଗାଜର ନେଇଛି, କିଛି ମଟର ଛଡ଼େଇକି ନେଇଛି, ଗୋଟେ ସିଝା ଆଳୁ, କିଛି କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟି ନେଇଛି, କିଛି ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବିଟରୁଟକୁ ଛୋଟ ଛୋଟ କରି କାଟି ରଖିଛି, ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। ଆଉ କିଛି ପାଉଡର ମସଲା ଆମକୁ ଦରକାର। ମୁଁ ହାଫ୍ ଚାମଚ ଜିରା ପାଉଡର ନେଇଛି, ହାଫ୍ ଚାମଚ ଚାଟ୍ ମସଲା ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। ଆଉ ମିଠା ପୁରରେ ପକାଇବା ପାଇଁ ମୁଁ କିଛି ଗୋଲମରିଚ ଆଉ ଦୁଇଟା ଗୁଜୁରାତିକୁ ନେଇଛି, ଆଉ ଲୁଣ ଓ ହଳଦୀ ଦରକାର ଆମକୁ। ଆସନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ପ୍ରଣାଳୀକୁ।
ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ଅଦା ଆଉ ରସୁଣକୁ ଗୋଟେ ଚାମଚ ଛେଚିକି ରଖିଛି, ଆଉ ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ଆସନ୍ତୁ ସାଙ୍ଗମାନେ, ଏବେ ପ୍ୟାନ୍ ବସେଇକି ପୁର ପ୍ରସ୍ତୁତ କରିବା।
ଏବେ ଆମର ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଛି। ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି ପ୍ୟାନ୍ରେ। ଏବେ ଟିକେ ଜିରା ଫୁଟେଇବା। ଏବେ ପ୍ରଥମେ ଆମେ ଅଦା ରସୁଣ ଗୋଟେ ଚାମଚ ଛେଚିକି ରଖିଥିଲେ, ଅଦା ରସୁଣଟାକୁ ତେଲରେ ଦେଇଦେବା। ତାକୁ ଭଲସେ ମିକ୍ସ କରିବା। ଅଦା ରସୁଣ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ଆମେ ପିଆଜ କଟା ଗୁଡ଼ିକୁ ଦେଇଦେବା। କିଛି ଟମାଟୋକୁ ଆମେ ରଖିଥିଲେ, ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଆମର ପିଆଜ ଟମାଟୋ ଭଲରେ ଭାଜି ହେଇ ଆସିଛି। ଏବେ ସବୁ ପରିବା ଗୁଡ଼ିକ ଆମେ ତା ଉପରେ ଦେଇଦେବା। ପ୍ରଥମେ ଫୁଲକୋବି କିଛି ଦେଇଦେବି, ତାପରେ କିଛି କ୍ୟାପ୍ସିକମ୍ ଦେଇଦେବା, ତାପରେ କିଛି ଗାଜର, କିଛି ମଟର, କିଛି ବିଟରୁଟକୁ ଆମେ ଦେଇଦେବା। ତାପରେ ଭଲ ଭାବରେ ୟାକୁ ଭାଜିବା। ଗୋଟେ ମିନିଟ୍ ଭାଜି ସାରିବା ପରେ ସବୁ ପାଉଡର ମସଲା ଗୁଡ଼ିକ ତା ଦେହରେ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା, ହାଫ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ ଚାମଚ ଚାଟ୍ ମସଲା ଦେଇଦେବା, ହାଫ ଚାମଚ ଜିରା ପାଉଡର ଦେଇଦେବା, ହାଫ ଚାମଚ ଧନିଆ ପାଉଡର ଦେଇଦେବା। ଏବେ କିଛି ଲୁଣ ଦେଇକି ଏସବୁକୁ 2 ମିନିଟ୍ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ 2 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଆମେ 5 ମିନିଟ୍ ଭାଜି ସାରିଛେ, ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ଏବେ ଗୋଟେ ସିଝା ଆଳୁ ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ମସଲାଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଏବେ କିଛି ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେଇଛେ, ଏବେ ତାକୁ ଓହ୍ଲେଇଦେବା। ଏ ପୁରଟି ଆମର ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ମିଠା ପୁର ପ୍ରସ୍ତୁତ କରିବା। ମିଠା ପୁର ପାଇଁ ଆମେ ପ୍ରଥମେ ଗୋଟେ ବାଉଲ ନଡ଼ିଆ କରିକି ରଖିଥିଲେ, ତାକୁ ପ୍ରଥମେ ପ୍ୟାନରେ ଦେଇଦେବା। କିଛି ଗୁଡ଼ ଦେଇଦେବା। ଏବେ ଆମେ ପୁରଟିକୁ ଭଲ ଭାବରେ ଭାଜି ସାରିଲେଣି 2 ମିନିଟ୍। ତାପରେ କିଛି ଗୋଲମରିଚ ଆଉ ଗୋଟେ ଗୁଜୁରାତିକୁ ଆମେ ଗୁଣ୍ଡ କରି ରଖିଛେ, ତା ଦେହରେ ଦେଇକି 2 ମିନିଟ୍ ଭାଜିକି କାଢିଦେବା। ଯନ୍ତଣୀ ପାଇଁ ପ୍ରଥମେ ଆମେ କିଛି ପାଣି ଦେଇଦେବା ପ୍ୟାନରେ, କିଛି ଲୁଣ ଦେଇଦେବା, ତେଲ ଦେଇଦେବା। ଏବେ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ଗୋଟେ ବାଉଲ ଯୋଉ ଚୁଡ଼ା ରଖିଥିଲେ ତାକୁ ଭଲସେ ଧୋଇ ଦେଇଛେ। ଧୋଇକି ସେ ଚୁଡ଼ା ଭଲସେ ଭେଦି ଯାଇଛି। ଏବେ ଆମେ ଚୁଡ଼ାକୁ ପାଣିରେ ଦେଇଦେବା। ଏବେ ଆମେ ଗୋଟେ ବାଉଲ ସୁଜି ରଖିଥିଲେ, ସେ ସୁଜିକୁ ଧୀରେ ଧୀରେ ଦେଇଦେବା। ଭଲସେ ତାକୁ 5 ମିନିଟ୍ କଣ୍ଟିନ୍ୟୁଅସଲି ଜନ୍ତିବା। 5 ମିନିଟ୍ କଣ୍ଟିନ୍ୟୁଅସଲି ଜନ୍ତିବା ପରେ ଆମର ଯନ୍ତଣୀଟି ଏବେ ରେଡି ହେଇଯାଇଛି। ଏବେ ଆମେ ତାକୁ ପିଠା ଗୁଡ଼ିକୁ ଗଢ଼ିଦେବା।
ଏବେ ଆମର ଚୁଡ଼ାରେ ତିଆରି କାକରା ଗୁଡ଼ିକ ସବୁ ରେଡି ହେଇଯାଇଛି। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିକି ପିଠା ଗୁଡ଼ିକୁ ଛାଣିବା। ଏବେ ତେଲଟି ଆମର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଗୋଟେ ଗୋଟେ କାକରାକୁ ତେଲରେ ଦେଇକି ଫ୍ରାଏ କରିବା। ଏବେ ଚୁଡ଼ାରେ ତିଆରି ସବୁ କାକରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ସାଙ୍ଗମାନେ, ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି।
ୱାଓ ମାମା, ସୁପର ହେଇଛି।